ପବିତ୍ର ଉତ୍କଳ ଦିବସ ଅବସରରେ ଆପଣଙ୍କ ସହର କୋଣାର୍କରେ ଖୋଲିଗଲା ରେଡିମେଡ୍ ଡ୍ରେସ୍ ଓ ଶାଢ଼ୀର ଏକ ଉତ୍କୃଷ୍ଟ ଅନୁଷ୍ଠାନ ମିନିପ୍ରଭା ବସ୍ତ୍ରାଳୟ। ବିବାହ, ବ୍ରତ ଓ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟ ପାଇଁ ଆଜି ହିଁ ଆସନ୍ତୁ ମିନିପ୍ରଭା ବସ୍ତ୍ରାଳୟ, TRW high school ସାମ୍ନା, କୋଣାର୍କ ଓ ଆକୃତି କଲେକ୍ସନ, ନ୍ୟୁ ମାର୍କେଟ କମ୍ପ୍ଲେକ୍ସ, କୋଣାର୍କ ଏବଂ ନେଇଯାଆନ୍ତୁ ନିଜ ମନପସନ୍ଦର ଶାଢ଼ୀ ଓ ରେଡିମେଡ୍ ଡ୍ରେସ୍ ମ୍ୟାଟେରିଆଲ ସୁଲଭ ମୂଲ୍ୟରେ। ତେବେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ମିନିପ୍ରଭା ବସ୍ତ୍ରାଳୟ, TRW high school ସାମ୍ନା, କୋଣାର୍କ ଏବଂ ଆକୃତି କଲେକ୍ସନ, ନ୍ୟୁ ମାର୍କେଟ କମ୍ପ୍ଲେକ୍ସ, କୋଣାର୍କ। ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ପୁଣି କାୟା ମେଲାଇ ଚାଲିଛି କରନା। କରନା ଷ୍ଟ୍ରେନ୍ର ନୂତନ ଭ୍ୟାରିଆଣ୍ଟ ଏବେ ସାରା ବିଶ୍ୱରେ ବୈଜ୍ଞାନିକ ମହଲରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। କିଛି ଦିନ ତଳେ ବ୍ରାଜିଲରେ ଦେଖାଦେଇଥିବା କରୋନାର ଦୁଇଟି ନୂତନ ଭ୍ୟାରିଆଣ୍ଟ ଏବେ ବ୍ରିଟେନରେ ମଧ୍ୟ ଦେଖାଦେଇଛି। ଏମିତିକି ଏକ ନୂତନ ଭ୍ୟାରିଆଣ୍ଟରେ ବ୍ରିଟେନର 6 ଜଣ ଲୋକ ସଂକ୍ରମିତ ହୋଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସେଠାକାର ସରକାରଙ୍କ ପାଇଁ କରୋନାର ନୂତନ ଷ୍ଟ୍ରେନ୍ରେ ସଂକ୍ରମିତ ହୋଇଥିବା ଲୋକଙ୍କ ଚିହ୍ନଟ ପ୍ରକ୍ରିୟା ମୁଣ୍ଡବିନ୍ଧାର କାରଣ ହୋଇଛି। କରୋନାର ଏହି ଦୁଇଟି ନୂତନ ଷ୍ଟ୍ରେନ୍ର ନାମ P1 ଏବଂ P2 ରଖାଯାଇଛି। P1 strain ପ୍ରଥମେ ଜାପାନରେ ଦେଖାଦେଇଥିଲା। ଚଳିତ ବର୍ଷ ଜାନୁଆରୀ ମାସ ପରେ ଏହି ନୂତନ ଷ୍ଟ୍ରେନ୍ର ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। P1 ସଂକ୍ରମିତ କିଛି ରୋଗୀ ସୁସ୍ଥ ହେବା ପରେ ମଧ୍ୟ ପୁନର୍ବାର ସଂକ୍ରମିତ ହେବାର ଚିକିତ୍ସା ବିଜ୍ଞାନ ପାଇଁ ମୁଣ୍ଡବିନ୍ଧାର କାରଣ ହେଉଛି। P1 variant ଉପରେ ନିକଟରେ ହୋଇଥିବା ଏକ ପରୀକ୍ଷଣରୁ ଜଣାପଡ଼ିଛି ଯେ ଏହା D118 ପରି ସଂକ୍ରମିତ ହେବାରେ ଲାଗିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, P1 ଭ୍ୟାରିଆଣ୍ଟରେ 17 ପ୍ରକାର ଆମିନୋ ଏସିଡର ପରିବର୍ତ୍ତନ ଘଟୁଛି, ଯାହାକି ତିନୋଟି ଜେନେଟିକ୍ ମ୍ୟାଟେରିଆଲକୁ ହଟାଇ ଦେଇଥାଏ। ବର୍ତ୍ତମାନ P1ର ଭ୍ୟାରିଆଣ୍ଟ K417T, E484K ଏବଂ N501Y ସବୁଠାରୁ ଅଧିକ ଚିନ୍ତାର କାରଣ ହୋଇଛି। ଯଦି ଏହି ସଂକ୍ରମଣ ବ୍ୟାପେ, ତାହେଲେ ଏହା ଉପରେ କୌଣସି ଭ୍ୟାକ୍ସିନ୍ କାମ କରିବ ନାହିଁ ବୋଲି ବୈଜ୍ଞାନିକମାନେ ଚିନ୍ତାବ୍ୟକ୍ତ କରିଛନ୍ତି, କାରଣ ଏହା ଆଣ୍ଟିବଡିରୁ ବଞ୍ଚିବାକୁ ସକ୍ଷମ ହୋଇପାରିବ। ବର୍ତ୍ତମାନର E484K variant ସବୁଠାରୁ ବିପଜ୍ଜନକ, କାରଣ କେଣ୍ଟ ଭ୍ୟାରିଆଣ୍ଟ ମଧ୍ୟ ନିଜକୁ ଏହି ଷ୍ଟ୍ରେନ୍ରେ ପରିଣତ କରିଛି। ଏହା ଭ୍ୟାକ୍ସିନ୍ ଠାରୁ ମଧ୍ୟ ରକ୍ଷା ପାଇପାରିବ। ଏଭଳି ସମୟରେ ଭାରତରେ ମଧ୍ୟ କରୋନାର ନୂତନ ଭ୍ୟାରିଆଣ୍ଟ N440K ଦେଖିବାକୁ ମିଳିଛି। ଏହି ଷ୍ଟ୍ରେନ୍ ସୁସ୍ଥ ହେବା ପରେ ମଧ୍ୟ ଲୋକଙ୍କୁ ପୁନଃ ସଂକ୍ରମଣ କରୁଥିବା ଦେଖିବାକୁ ମିଳିଛି। ବାସ୍ତବରେ ଏହା ଇମ୍ୟୁନୋ ସିଷ୍ଟମକୁ ନିଜକୁ ରକ୍ଷା କରି ପୁନଃ ଆକ୍ରମଣର କ୍ଷମତା ରଖିଛି। ଓଡ଼ିଶାରେ ଏହି ଷ୍ଟ୍ରେନ୍ର 2 ଜଣ ରୋଗୀ ଚିହ୍ନଟ ହୋଇସାରିଥିବା ବେଳେ ଆନ୍ଧ୍ରପ୍ରଦେଶରେ ଏହା ଦ୍ରୁତ ଗତିରେ କାୟା ବିସ୍ତାର କରୁଛି। ସାରା ବିଶ୍ୱରେ ଏହି ଷ୍ଟ୍ରେନ୍ର 180ରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହୋଇଥିବା ଦେଖିବାକୁ ମିଳିଛି। Bureau report, Trinetra TV. ପବିତ୍ର ଉତ୍କଳ ଦିବସ ଅବସରରେ ଆପଣଙ୍କ ସହର କୋଣାର୍କରେ ଖୋଲିଗଲା ରେଡିମେଡ୍ ଡ୍ରେସ୍ ଓ ଶାଢ଼ୀର ଏକ ଉତ୍କୃଷ୍ଟ ଅନୁଷ୍ଠାନ ମିନିପ୍ରଭା ବସ୍ତ୍ରାଳୟ। ବିବାହ, ବ୍ରତ ଓ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟ ପାଇଁ ଆଜି ହିଁ ଆସନ୍ତୁ ମିନିପ୍ରଭା ବସ୍ତ୍ରାଳୟ, TRW high school ସାମ୍ନା, କୋଣାର୍କ ଓ ଆକୃତି କଲେକ୍ସନ, ନ୍ୟୁ ମାର୍କେଟ କମ୍ପ୍ଲେକ୍ସ, କୋଣାର୍କ ଏବଂ ନେଇଯାଆନ୍ତୁ ନିଜ ମନପସନ୍ଦର ଶାଢ଼ୀ ଓ ରେଡିମେଡ୍ ଡ୍ରେସ୍ ମ୍ୟାଟେରିଆଲ ସୁଲଭ ମୂଲ୍ୟରେ। ତେବେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ମିନିପ୍ରଭା ବସ୍ତ୍ରାଳୟ, TRW high school ସାମ୍ନା, କୋଣାର୍କ ଏବଂ ଆକୃତି କଲେକ୍ସନ, ନ୍ୟୁ ମାର୍କେଟ କମ୍ପ୍ଲେକ୍ସ, କୋଣାର୍କ। ପବିତ୍ର ଉତ୍କଳ ଦିବସ ଅବସରରେ ଆପଣଙ୍କ ସହର କୋଣାର୍କରେ ଖୋଲିଗଲା ରେଡିମେଡ୍ ଡ୍ରେସ୍ ଓ ଶାଢ଼ୀର ଏକ ଉତ୍କୃଷ୍ଟ ଅନୁଷ୍ଠାନ ମିନିପ୍ରଭା ବସ୍ତ୍ରାଳୟ। ବିବାହ, ବ୍ରତ ଓ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟ ପାଇଁ ଆଜି ହିଁ ଆସନ୍ତୁ ମିନିପ୍ରଭା ବସ୍ତ୍ରାଳୟ, TRW high school ସାମ୍ନା, କୋଣାର୍କ ଓ ଆକୃତି କଲେକ୍ସନ, ନ୍ୟୁ ମାର୍କେଟ କମ୍ପ୍ଲେକ୍ସ, କୋଣାର୍କ ଏବଂ ନେଇଯାଆନ୍ତୁ ନିଜ ମନପସନ୍ଦର ଶାଢ଼ୀ ଓ ରେଡିମେଡ୍ ଡ୍ରେସ୍ ମ୍ୟାଟେରିଆଲ ସୁଲଭ ମୂଲ୍ୟରେ। ତେବେ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ମିନିପ୍ରଭା ବସ୍ତ୍ରାଳୟ, TRW high school ସାମ୍ନା, କୋଣାର୍କ ଏବଂ ଆକୃତି କଲେକ୍ସନ, ନ୍ୟୁ ମାର୍କେଟ କମ୍ପ୍ଲେକ୍ସ, କୋଣାର୍କ।